Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତର ଯେଉଁ ପ୍ରଥମ ଅଧ୍ୟାୟ ଅଛି ସରଳ ସହ ସମୀକରଣ, ତାହାର ଅନୁଶୀଳନୀ 1 ବିକୁ ଆମେ ଆଲୋଚନା କରିବା। ଅଲରେଡ଼ି ଆମେ ଅନୁଶୀଳନୀ 1 ବିର 1 ନମ୍ବର, ଠିକ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଆଲୋଚନା କରିଦେଇଛେ। ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ଏବଂ କ୍ୱେଶ୍ଚିନ୍ ନମ୍ବର 6କୁ ଆମେ ଦେଖିବା, ଠିକ୍ ଅଛି। ତ ମୁଖ୍ୟତଃ ଆମେ 5 ନମ୍ବର କ୍ୱେଶ୍ଚିନ୍ ଆଉ ଏ 6 ନମ୍ବର କ୍ୱେଶ୍ଚିନ୍ ଟୋଟାଲ୍ ଆମେ 3 4 3 7, ଯେଉଁ 7ଟା ନମ୍ବର ଅଛି ଆକୁ ଆମେ ଦେଖିବା। 1 2 3, ଏ 3ଟା ବିଟ୍ ଆଉ ଆର 4ଟା ବିଟ୍, ତ ଟୋଟାଲ୍ ଆମେ 7ଟା ବିଟ୍କୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି। ତ ଚାଲ ଅଧିକ ଡେରି କରିବା ନାହିଁ, ଆମେ ଆମ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଲା ତୁମକୁ ନିମ୍ନଲିଖିତ ଡିଟରମିନେଣ୍ଟର ମୂଲ୍ୟ ବାହାର କର, ଠିକ୍ ଅଛି। ଡିଟରମିନେଣ୍ଟର ଅର୍ଥ କ'ଣ ଦେଖ, ମନେକର ଆମର ଅଛି ଏ ପ୍ରକାର ଏ ବି ସି ଡି, ଠିକ୍ ଅଛି, ଏ ପ୍ରକାର ଅଛି। ଏହାର ଡିଟରମିନେଣ୍ଟ ଯଦି ତୁମକୁ ବାହାର କରିବା ପାଇଁ କହିଛି, ତୁମେ କ'ଣ କରିବ? ଏ କୁ ଡି ରେ ଗୁଣିବ, ବି କୁ ସି ରେ ଗୁଣିବ, ଠିକ୍ ଅଛି। ଏ କୁ ଡି ରେ ଗୁଣିବ ଫେଡ଼ାଣ ବି କୁ ସି ରେ ଗୁଣିବ। ତ ଏ କୁ ଡି ରେ ଗୁଣିକିରି ଗୋଟେ ଭ୍ୟାଲୁ ବାହାର କରିବ, ବି କୁ ଗୋଟେ ସି ରେ ଗୁଣିକିରି ଭ୍ୟାଲୁ ବାହାର କରିବ, ତାକୁ ଫେଡ଼ିବ। ତ ଏଇଟା ହେଲା ତୁମର ଡିଟରମିନେଣ୍ଟ, ଠିକ୍ ଅଛି। ତ ସେ ପ୍ରକାର ଯଦି ଆମେ ଏହାର ପ୍ରଥମ ବିଟ୍ ଯଦି ଆମେ କରିବା, ତ ଦେଖ କ'ଣ ହେବ, 2କୁ 0 ଗୁଣା ହେବ, 5କୁ 6 ଗୁଣା ହେବ, ନାଇଁ କି? ତ 2 ଗୁଣନ 0 ଫେଡ଼ାଣ 5 ଗୁଣନ 6, ତ 2 0 0 ଫେଡ଼ାଣ 5 ହେଉଛି 30, 0ରୁ 30 ଗଲେ ମାଇନସ୍ 30, ଠିକ୍ ଅଛି। ଓକେ, ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଖ, ଏ ପ୍ରକାର ଗୁଣା ହେବ ଏମିତି। ତ 2 ଗୁଣନ 2 ଫେଡ଼ାଣ ମାଇନସ୍ 1 ଗୁଣନ 3, ତ 2 ଗୁଣନ 4, ଏଠି ମାଇନସ୍ ମାଇନସ୍ ହେବ ପ୍ଲସ୍, 3 1 3, 4 3 ହେବ 7, ଠିକ୍ ଅଛି। ତ ଆସିବ ଆନ୍ସର୍ ଆସିବ ତୁମର 7। ଥାର୍ଡ଼ ବିଟ୍ ଦେଖ, ଏ ପ୍ରକାର ଗୁଣା ହେବ, 0 ଗୁଣନ ମାଇନସ୍ 1 ମାଇନସ୍ 4 ଗୁଣନ 5, 0କୁ ମାଇନସ୍ 1ରେ ଗୁଣିଲେ 0, 4 ପଞ୍ଚା 20, ଆଉ 0ରୁ 20 ଗଲେ ଆସିବ ମାଇନସ୍ 20, ଠିକ୍ ଅଛି। 4 ବିଟ୍ ହେଲା, ଦେଖ ଏ ପ୍ରକାର ଗୁଣା ହେବ, 1 ବାଇ 2 ଗୁଣନ 1 ବାଇ 5 ମାଇନସ୍ 1 ଗୁଣନ 3 ବାଇ 4, 1 ବାଇ 10 ଫେଡ଼ାଣ 3 ବାଇ 4, 10 4 ଲସ୍ କେତେ ଯିବ? ତ ନିଅ ଏଠି 10 4 ଲସାଗୁ, 2 ପଞ୍ଚା 10, 2 ଦୁଣେ 4, 2 ପଞ୍ଚା 10 ଦୁଣେ 20, ତ ଲସ୍ ଯିବ 20, ଏଠି ଆସିବ 2, ଏଠି ଆସିବ 5, ତ ଆସିଲା କେତେ? 5 ଆସିବ ତ ନାହିଁ, 4 ପଞ୍ଚା 20 ନା, ଏଇଟା 15 ଆସିବ। ତ 2ରୁ 15 ଗଲେ ମାଇନସ୍ 13, 2ରୁ 15 ଗଲେ କେତେ ଆସିବ? ମାଇନସ୍ 13 ବାଇ 20। ତ ଏ ପ୍ରକାର ଆନ୍ସର୍ ଆମେ ଲେଖିପାରିଲେ, ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 କହୁଛି କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି, ଠିକ୍ ଅଛି, କ୍ରେମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ଆଚ୍ଛା, କ୍ରେମର୍ସଙ୍କର ଲ କ'ଣ କହୁଛି? କ୍ରେମର୍ସଙ୍କର ଲ କହୁଛି ଯେ ଡେଲ୍ଟା ଏକ୍ସ ଇକ୍ୱାଲ୍ ଟୁ, ଠିକ୍ ଅଛି, ଡେଲ୍ଟା ଏକ୍ସ ବାହାର କରିବ, ଡେଲ୍ଟା ବାହାର କରିବ ଆଉ ଡେଲ୍ଟା ୱାଇ ବାହାର କରିବ, ଠିକ୍ ଅଛି। ଡେଲ୍ଟା ବାହାର କରିବ, ଡେଲ୍ଟା ଏକ୍ସ ବାହାର କରିବ, ଡେଲ୍ଟା ୱାଇ ବାହାର କରିବ। ଏହାପରେ ନର୍ମାଲି ଆମର ଏକ୍ସ ଇକ୍ୱାଲ୍ ଆସିବ ଆମର ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଠିକ୍ ସେ ପ୍ରକାର ୱାଇ ଆସିବ ଡେଲ୍ଟା ୱାଇ ବାଇ ଡେଲ୍ଟା, ଠିକ୍ ଅଛି। ଏଠାରେ ଡେଲ୍ଟାର ଅର୍ଥ କ'ଣ? ଡେଲ୍ଟାର ଅର୍ଥ ହେଉଛି A one A two B one B two, ଠିକ୍ ଅଛି। ଠିକ୍ ସେପରି ଡେଲ୍ଟା ଏକ୍ସ ବୋଲେ କ'ଣ ଆସିବ ନା ଏକ୍ସ ଟର୍ମ ଗୁଡ଼ାକୁ ଲୁଚା ହେଇଯିବ, ଲେଖା ହେବ minus C one minus C one minus C two, ତାପରେ ଆସିବ ଏଠି ବି ୱାନ୍ ବି ଟୁ ର ମଡ଼। ଡେଲ୍ଟା ୱାଇ କେତେ ଆସିବ ନା ୱାଇଟା ଯଦି ଲୁଚା ହେଇଯିବ, ୱାଇଟା ବୋଲେ ବି ଟର୍ମଟା ଲୁଚା ହେଇଯିବ, ଆସିବ ତମର ଏ ୱାନ୍ ଏ ଟୁ, ଓକେ। ତାପରେ ଆସିବ ତମର ମାଇନସ୍ ସି ୱାନ୍ ମାଇନସ୍ ସି ଟୁର ମଡ଼। ଏଇଟା କ'ଣ ଆସିବ ନା ଏ ୱାନ୍କୁ ବି ଟୁ ଗୁଣା ହେବ, A one B two minus A one B two minus ଏଇଟା ୱାନ୍ ହେବ ଏ ଟୁ ବି ୱାନ୍, ଠିକ୍ ଅଛି। ଠିକ୍ ସେ ପ୍ରକାର ଆସିବ ଏଇଟା minus C one B two minus, ଠିକ୍ ଅଛି, ବି ୱାନ୍ ଗୁଣନ ମାଇନସ୍ ଏ ଟୁ, ଏଇଟା ଆସିବ minus A one C two minus minus C one A2। ଠିକ୍ ଅଛି, ଆକୁ ଯଦି ଆମେ ଟିକେ ଆଉ ଟିକେ ସହଜ କରିବା ତ କ'ଣ ଆସିବ ଦେଖ। ଦେଖ, ଏଇଟା ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେଇଯିବ। ତ ମୁଁ ଆଗକୁ ନେଇଯାଉଛି, ଆଗକୁ ନେଇଗଲା ଏଇଟା b1 c2 minus ଏଇଟା ଯେଉଁ ପଛକୁ ନେଇଯିବି ହେବ b2 c1। ଠିକ୍ ସେଟା ଆକୁ ଯଦି ମୁଁ ସିମ୍ପଲେଷ୍ଟ ଫର୍ମ ଲେଖିବି ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ c1 a2 minus ଏଇଟା ମୁଁ ଆର ପଟେ ନେଇଯାଉଛି c2 a1। ତ ଡେଲ୍ଟା ଆମର ଆସିଲା a1 b2 minus a2 b1, delta x ଆସିଲା b1 c2 minus b2 c1, delta y ଆସିଲା c1 a2 minus c2 a1। ମୁଖ୍ୟତଃ ଏଇଟା ଆମର ବଜ୍ରଗୁଣନ ପଦ୍ଧତି ଏକା ହେଉଛି, ହେଲା କି? ଏକ୍ସ ଅର୍ଥ କ'ଣ? Delta x by delta। Delta x ବୋଲେ କୋଉଟା ନା ଏଇଟା ନାଇଁ କି? ଅର୍ଥାৎ b1 c2 minus b2 c1 by delta ହେଉଛି ଏଇଟା a1 b2 minus a2 b1। ଏଇଟା ହେଉଛି ଏକ୍ସର ଫର୍ମୁଲା ନାଇଁ କି? ୱାଇ କ'ଣ ଆସିବ ନା ୱାଇ ହେଉଛି ଡେଲ୍ଟା ୱାଇ ହେଉଛି କ'ଣ delta y by delta। Delta y ହେଉଛି ଏଇଟା c1 a2 minus c2 a1 by a1 b2 minus a2 b1। ଠିକ୍ ଅଛି, ତ ଏଇ ଫର୍ମୁଲା ପଡ଼ିବ। ତ ଚାଲ ଆଲୋଚନା କରିବା। ପ୍ରଥମ ବିଟ୍ ଦେଖ। ତ ପ୍ରଥମ ବିଟ୍ରୁ ଆମେ ଏଠାରେ ଲେଖିବା ଯେ ଏଠାରେ a1 ହେଉଛି 2, b1 ହେଉଛି 3, ଆଉ ଏଠାରେ ମାଇନସ୍ c1 ହେଉଛି 5। ତ c1ଟାକୁ ତୁମକୁ ଇକ୍ୱାଲ୍ର ଡାହାଣ ପଟ ରଖିବାକୁ ପଡ଼ିବ ବୋଲେ ସେଟା ମାଇନସ୍ c1 equal 5 ଆସିବ। ଠିକ୍ ସେ ପ୍ରକାର a2 ହେଉଛି ତୁମର 3, b2 ହେଉଛି 1 ଏବଂ ମାଇନସ୍ c2 ହେଉଛି 4। ତ ତୁମକୁ ଏଠି ବାହାର କରିବାର ଅଛି ପ୍ରଥମେ ଡେଲ୍ଟା। ଡେଲ୍ଟା ବୋଲେ କ'ଣ ଆସିବ ନା a1 a2 b1 b2 means ଆସିବ ଗୋଟେ 2 3, ଗୋଟେ 3 1। ତ ଦେଖ କେତେ ଆସୁଛି, 2 1 2, 3 3 9, ଆସିଲା ମାଇନସ୍ 7। ଡେଲ୍ଟା ଏକ୍ସ କେତେ ଆସିବ? ଡେଲ୍ଟା ଏକ୍ସ ଅର୍ଥ ଆସୁଛି ମାଇନସ୍ c1 c2। କ'ଣ? ମାଇନସ୍ c1 c2, ଠିକ୍ ଅଛି, ତାହେଲେ b1 b2, minus c1 c2 ବୋଲେ ଆସିବ 5, ଏଠି 4, ତ 5 4, b1 b2 3 1, 3 1। ତ ଗୁଣ ଏ ପ୍ରକାର 5 1 5, 4 3 12, 5 12 ଗଲେ ମାଇନସ୍ 7। ଡେଲ୍ଟା ୱାଇ, ଡେଲ୍ଟା ୱାଇର ଅର୍ଥ କ'ଣ ନା ୱାଇ ଟର୍ମଟା କଟିଯିବ। ୱାଇ ଟର୍ମଟା ବୋଲେ ଏ ମଝିଟା କଟିଯିବ, ଆସିବ କ'ଣ ନା a1 a2, ଠିକ୍ ଅଛି, minus c1 minus c2। A1 କେତେ ନା 2, ଏଠି 3, ଏଠି 5 4, 2 ଚଉକୁ 8, ଏଟା 15, ମାଇନସ୍ 7। ତ ଏଇଟା ମାଇନସ୍ 7, ମାଇନସ୍ 7, ମାଇନସ୍ 7। ଦେରଫୋର୍ ଏକ୍ସ ଇକ୍ୱାଲ୍ କେତେ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଠିକ୍ ଅଛି, ଡେଲ୍ଟା ଏକ୍ସ କେତେ ନା ଡେଲ୍ଟା ଏକ୍ସ ଆସିଲା ମାଇନସ୍ 7, ଡେଲ୍ଟା କେତେ ଆସିଲା ମାଇନସ୍ 7 ଇକ୍ୱାଲ୍ 1। ୱାଇ ଇକ୍ୱାଲ୍ କେତେ ଆସିବ ନା delta y by delta। Delta y ହେଉଛି ମାଇନସ୍ 7, ଏଟା ମାଇନସ୍ 7 ଆସିଲା 1। ତ ଦେରଫୋର୍ କ୍ରେମର୍ସଙ୍କ ନିୟମ ଅନୁଯାୟୀ ସମାଧାନ ହେଉଛି ଆମର 1 1। Answer complete. ଦୁଇ ବିଟ୍ ଦେଖ, ଏଇଟା ଦେଇଛି ନା, ତ ସେକେଣ୍ଡ ବିଟ୍ର ଏଠାରେ a1 ଆସିବ 1, b1 ଆସିବ 1, ଆଉ ମାଇନସ୍ c1 ଆସିବ 3, a2 ଆସିବ 2, b2 ଆସିବ 3, ମାଇନସ୍ c2 ଆସିବ 8। ଡେଲ୍ଟା ଯଦି ଆମେ ବାହାର କରିବା, ଯାହା ସୂତ୍ର ହେଉଛି a1 a2 b1 b2, ଏ ମଝିରେ ବାଇ ଚିହ୍ନଟା ଦେବାର କିଛି ଆବଶ୍ୟକତା ନାହିଁ। a1 a2 b1 b2। ତ a1 ହେଉଛି କେତେ ଏଠାରେ 1 2, ଆଉ b1 b2 ହେଉଛି 1 3। ତ ଏ ପ୍ରକାର ଗୁଣା ହେବ, ତ 3 1 3, 2 1 2। ବୁଝିପାରିଲ? ଏଠାରେ ବାଇ ଚିହ୍ନଟାର କିଛି ଆବଶ୍ୟକତା ନାହିଁ, ଅଭ୍ୟାସକୁ ପଡ଼ିଦେଉଛି। ହଁ, ଓକେ, 3 2 ଗଲେ ଆସିବ 1। ସେ ଡେଲ୍ଟା ଏକ୍ସ, ଏକ୍ସ ବୋଲେ ଏଇ ଟର୍ମଟା କଟିଯିବ, କଟିଲେ ଆସିବ କ'ଣ ଦେଖ, minus c1 minus c2 b1 b2, minus c1 c2 କେତେ ଆସିବ ନା 3 ବାଇ 8, ମାନେ 3 8, b1 b2 ଆସିବ 1 3। ଠିକ୍ ଅଛି, ତ 3 3 9, 8 1 8, 9 8 ଗଲେ 1। ଡେଲ୍ଟା ୱାଇ, ଡେଲ୍ଟା ୱାଇର ଅର୍ଥ ହେଉଛି ଏଇଟା କଟିଯିବ, ଏଇଟା କଟିଲେ ଆସିବ ଗୋଟେ a1 a2 minus c1 minus c2। ତ a1 a2 ବୋଲେ 1 2, ଆରେ ଭାଇ, ଠିକ୍ ଅଛି, ଆଉ ମାଇନସ୍ c1 c2 ବୋଲେ ଆସିବ 3 8। ତ ଏ ପ୍ରକାର ଗୁଣ 8 1 8, 3 6, 8 6 ଗଲେ 2। ଏକ୍ସ ଇକ୍ୱାଲ୍ ହେଉଛି delta x by delta। Delta x କେତେ ନା ଡେଲ୍ଟା ଏକ୍ସ ହେଉଛି ଆମର 1, ଡେଲ୍ଟା ହେଉଛି 1, 1 ବାଇ 1 1। ୱାଇ ହେଉଛି କେତେ ନା delta y by delta, delta y ହେଉଛି 2 ବାଇ 1 ଇକ୍ୱାଲ୍ 2। ତ ଗୋଟେ ଆସିଲା 1 ଆଉ ଗୋଟେ ଆସିଲା 2। ଦେରଫୋର୍ ସମାଧାନ କେତେ ହେଲା ନା 1 ଆଉ 2। Answer complete. ଠିକ୍ ଅଛି, 3 ନମ୍ବର ଦେଖ। 3 ନମ୍ବର ଦେଲା x minus y equal 0, 2x plus y equal 3। ତ ଏଠାରେ ଦେଖ, ଏଠାରେ a1 ହେଉଛି 1, b1 ହେଉଛି ମାଇନସ୍ 1, c1 minus c1 ହେଉଛି 0।
A2 ହେଉଛି 2, B2 ହେଉଛି 1, ମାଇନସ୍ C2 ହେଉଛି 3। ତ ଡେଲ୍ଟା ବାହାର କଲେ କେତେ ଆସିବ ନା A1 A2 B1 B2, 1 2, ତାପରେ ମାଇନସ୍ 1 1। ତ ଗୁଣ 1 1 ଗୁଣିଲେ 1, ତ ଏଇଟା ପ୍ଲସ୍ ହେଇଯିବ, 2 1 2, 1 2 3। ଡେଲ୍ଟା ଏକ୍ସ କେତେ ଆସିବ? ଡେଲ୍ଟା ଏକ୍ସ ହେଲେ ଏଇଟାକୁ କଟା ହେଇଯିବ, ଲେଖା ହେବ minus C1 minus C2 B1 B2, minus C1 C2 ବୋଲେ 0, ଏଠି 3, B1 B2 minus 1 1, 0କୁ 1ରେ ଗୁଣିଲେ 0। ଏଠି ଯେହେତୁ ମାଇନସ୍ ଅଛି, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 1 3, ତ 0 3 3 ଆସିବ। 3 ଆସିଲା, ଏଇଟା ବି 3 ଆସିଲା। ଡେଲ୍ଟା ୱାଇ ଆସିବ କେତେ ନା ଡେଲ୍ଟା ୱାଇ ବେଲେ ଏଇଟା କଟିଯିବ, ଲେଖା ହେବ ଏଠି A1 A2 minus C1 minus C2। A1 A2 ହେଉଛି 1 2, C1 C2 ହେଉଛି 0 3, 3 1 3 ଫେଣା 0 ହେଲେ 3 ଆସିଲା। ଦେରଫର ଏକ୍ସ ଇକ୍ୱାଲ୍ କେତେ ଆସିବ ନା delta x by delta, delta x ହେଉଛି ଆମର 3 ଆଉ ଡେଲ୍ଟା ହେଉଛି 3, ତ 3 ବାଇ 3 ଇକ୍ୱାଲ୍ 1। ସେହିପରି y equal to delta y by delta, delta y ହେଉଛି 3, ଏଇଟା ହେଉଛି 3, 3 3 ହେଲେ 1, ତ ଦେରଫର ସମାଧାନ ଇକ୍ୱାଲ୍ ଟୁ 1 1। ଠିକ୍ ଅଛି, ଆନ୍ସର୍ କମ୍ପ୍ଲିଟ୍। 4 bit, 2x minus y equal 3, x minus 3y equal to minus 1। ତ ଏହି 4 ବିଟ୍ ଦେଖ, A1 ହେଉଛି 2, B1 ହେଉଛି ମାଇନସ୍ 1, ମାଇନସ୍ C1 ହେଉଛି 3। ସବୁବେଳେ ମନେ ରଖ, C1ଟାକୁ ତୁମେ ଡାହାଣ ପଟୁ ନେଇକି ଲେଖିବ ବୋଲେ ଅସୁବିଧା ହେବ ନାହିଁ। ଆଉ A2 ହେଉଛି 1, B2 ହେଉଛି ମାଇନସ୍ 3, ଆଉ ମାଇନସ୍ C2 ହେଉଛି ମାଇନସ୍ 1। ତ ଡେଲ୍ଟା ଇକ୍ୱାଲ୍ ଆସିବ କେତେ ନା A1 A2 B1 B2। ତ A1 A2 ବୋଲେ 2 1, B1 B2 ବୋଲେ ମାଇନସ୍ 1 ମାଇନସ୍ 3। ଆକୁ ଗୁଣିଲେ ଆସିବ ମାଇନସ୍ 6, ଆକୁ ଗୁଣିଲେ ଆସିବ ଏଠି ମାଇନସ୍ ଥିବ ତ ପ୍ଲସ୍ ହେବ 1, ତ ମାଇନସ୍ 5। ଡେଲ୍ଟା ଏକ୍ସ ଇକ୍ୱାଲ୍ ଟୁ ତ ଏଇଟା କଟିଯିବ, ମାଇନସ୍ 1 ମାଇନସ୍ 3 3 ମାଇନସ୍ 1। ଓକେ, ଦେଖ କେତେ ଆସିବ, ଏ ଦୁଇଟା ଗୁଣିଲେ ଆସିବ 1, ଏ ଦୁଇଟା ଗୁଣିଲେ ଆସିବ ପ୍ଲସ୍ 3 3 9, 1 9 10। ଡେଲ୍ଟା ୱାଇ କେତେ ଆସିବ ନା ଡେଲ୍ଟା ୱାଇ ବୋଲେ ଏଇଟା କଟିଯିବ, ଆସିବ ତୁମର A1 A2 minus C1 minus C2। A1 A2 ବୋଲେ ଆସିବ 2 1, ମାଇନସ୍ 1 C2 ବୋଲେ ଆସିବ 3 ମାଇନସ୍ 1, ଏଇଟା ଆସିବ ମାଇନସ୍ 2 ମାଇନସ୍ 3 ମାଇନସ୍ 5 ଆସିବ। ଠିକ୍ ଅଛି, ତ ଏକ୍ସ ଇକ୍ୱାଲ୍ କେତେ ନା delta x by delta, delta ଏକ୍ସର ମୂଲ୍ୟ ହେଉଛି 10 ଆଉ ଡେଲ୍ଟାର ମୂଲ୍ୟ ହେଉଛି ମାଇନସ୍ 5, ତ ଆସିବ ମାଇନସ୍ 2। Y equal to delta y by delta, delta y ହେଉଛି ମାଇନସ୍ 5, ଏଇଟା ହେଉଛି ମାଇନସ୍ 5 ଇକ୍ୱାଲ୍ ଟୁ 1। ଦେରଫୋର୍ ସମାଧାନ କେତେ ଆସିଲା ନା ମାଇନସ୍ 2 1, ମାଇନସ୍ 2 1 ହେଲା ଏହାର ସମାଧାନ। ଦେଖିଲେ ବେଲେ କେଉଁଠି ଗୋଟେ ଭୁଲ ହେଲା ଲାଗୁଛି, ଜଷ୍ଟ ସେକେଣ୍ଡ ଟିକେ। ଏଠି ଦେଖ ପିଲାମାନେ, ଗୋଟେ ଜାଗାରେ ଭୁଲ ହେଲା, ଏଟା କୋଉଟା ଭୁଲ ହେଲା ଜାଣିଛ ନା? ଏ ଜାଗାରେ ଭୁଲ ହେଲା, ଡେଲ୍ଟା ଏକ୍ସଟା ଭୁଲ ହେଲା। ଏଟା ଆକ୍ଚୁଆଲି ଡେଲ୍ଟା ଏକ୍ସର ସୂତ୍ର କ'ଣ କହୁଛି ଜାଣିଛ ନା? ଦେଖ, ଏଟା ମୁଁ ଲିଭେଇ ଦେଉଛି। ଡେଲ୍ଟା ଏକ୍ସର ଆମର ସୂତ୍ର କହୁଛି ଯେ minus C1 minus C2, ଠିକ୍ ଅଛି, B1 B2। ତ ମାଇନସ୍ C1 C2 ବୋଲେ ଆମେ ଲେଖିବା କଥା ଏଠି କେତେ ନା, ଲେଖିବା କଥା ଏଠି 3 ମାଇନସ୍ 1, ଠିକ୍ ଅଛି, ଲେଖିବା କଥା 3 ମାଇନସ୍ 1, ଆଉ B1 B2 ଲେଖିବା କଥା ମାଇନସ୍ 1 ମାଇନସ୍ 3, ମାଇନସ୍ 1 ମାଇନସ୍ 3। ଏ ଦୁଇଟା ଗୁଣିଲେ ଆସିବ କେତେ? ମାଇନସ୍ 9, ଏ ଦୁଇଟା ଗୁଣିଲେ ଆସିବ ମାଇନସ୍ 1, ତ ଏଠି ମାଇନସ୍ 10 ଆସିବ। ଯଦି ଏଠି ମାଇନସ୍ 10 ଆସିଲା ତ ତମେ ଏଠି ମାଇନସ୍ 10 ଆସିବା କଥା ନାଇଁ କି? ତ ଏଠି ଆସିବା କଥା ଖାଲି 2, ତ 2 1 ଆସିବ, କେତେ ଆସିବ? 2 1 ଆସିବ ଆନ୍ସର୍। ତ ଦେଖ ପିଲାମାନେ, ଏ ପ୍ରକାର ଆମେ ସାରିଦେଲେ ପାଖାପାଖି 7ଟା ବିଟ୍। ତ ଆଜିର କ୍ଲାସ୍ ଏତିକି। ଆସନ୍ତାକାଲିକି ଆମେ ଆଲୋଚନା କରିବା 1 ସିର ଯେଉଁ କ'ଣ ବେସିକ୍ କନସେପ୍ଟ ଅଛି ଆଉ ତାର ଏକ୍ସରସାଇଜ କେଉଁ ପ୍ରକାର ଆମେ ସମାଧାନ କରିପାରିବା। ଠିକ୍ ଅଛି, ତ ଚାଲ କ୍ଲାସ୍କୁ ଆମେ ଏଠି କ୍ଲୋଜ୍ କରିବା। କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏହା ସହିତ ଏହି ଅନୁଶୀଳନର 1, 2, 3, 4 ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ସେଠାରେ ଆରାମସେ ଦେଖିପାରିବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, ଧନ୍ୟବାଦ।